ଓଡ଼ିଆ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ। କଟକର ଜଣେ ଯୁବତୀ କଣ୍ଠଶିଳ୍ପୀ ସୌରିନଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କଠାରୁ ଅଭିଯୋଗ ଶୁଣି ସୌରିନଙ୍କ ନାଁରେ ମହିଳା ଥାନା ମାମଲା ରୁଜୁ କରିଛି। ଅଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଜଣେ ଓଡ଼ିଆ ଗାୟିକା ମହିଳା ଥାନାରେ ଏତଲା ଦେଇଥିବା ଜଣାଯାଇଛି। ପୀଡ଼ିତା ପ୍ରଲୋଭନ ଦେଖାଇ ବିବାହ ପ୍ରତିଶ୍ରୁତି, ପ୍ରତାରଣା, ନିର୍ଯାତନା ଓ ଶୋଷଣ କରିବା ନେଇ ଅଭିଯୋଗ କରିଛନ୍ତି କଣ୍ଠଶିଳ୍ପୀ। ତାଙ୍କ କହିବା ଅନୁଯାୟୀ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ତାଙ୍କଠାରୁ 10 ଲକ୍ଷ ଟଙ୍କା ହଡପ କରିସାରିଛନ୍ତି। କଣ୍ଠଶିଳ୍ପୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଏନେଇ କଟକ ମହିଳା ଥାନାରେ ମହିଳା କଣ୍ଠଶିଳ୍ପୀ ଜଣଙ୍କ ଅଭିଯୋଗ କରିଛନ୍ତି।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
କୋଉ ପ୍ରକାର ନିର୍ଯାତନା ପାଇଛନ୍ତି ଆପଣ?
ସିଏ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ସେ ବ୍ୟକ୍ତି ନାଁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ସୌରିନ ଭଟ୍ଟଙ୍କ ନାଁରେ ଆଲିଗେସନ।
ତେବେ ଅଭିଯୋଗ ପରେ ସୌରିନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଏବେ ତ ଏଫଆଇଆର୍ ସେ ସବମିଟ୍ ଦେଉଛନ୍ତି। ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ ଆମେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ।
ସୌରିନଙ୍କୁ ମଧ୍ୟ ଡକାଯିବ ସାର୍?
ହଁ, ଯଦି କାହା ବିରୁଦ୍ଧରେ ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର
ନୋଟିସ୍ ମଧ୍ୟ।
ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।
ସୌରିନ ସାଧବ ବୋହୂ, ସାତ ଋତୁ ଗଲା ମତେ ଛୁଇଁ, ଏଥର ଫଗୁଣେ, କାଞ୍ଚିରେ କାଞ୍ଚିରେ, ଏ ମନରେ ନିଆଁ ତମେ ଲଗେଇଛ ଭଳି ଅନେକ ଓଡ଼ିଆ ଗୀତ ଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।